ଶେଷରେ ସେହି ଭାରି ମୁହୂର୍ତ୍ତ ଆଉ ଭାରି ନିଷ୍ପତ୍ତି। ଦୁନିଆକୁ ଶେଷ ବିଦାୟ କରିବାର ସମୟ, ସବୁ କଷ୍ଟରୁ ମୁକ୍ତି ପାଇବାର ସମୟ, ପୁଣି ନିଜ ବାପା ମା ଆଉ ନିଜର ପ୍ରିୟଜନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବାର ସମୟ। ଏକ ମିଶ୍ରିତ ମୁହୂର୍ତ୍ତ, ଯେଉଁଠି ଶରୀରରେ କଷ୍ଟରୁ ମୁକ୍ତି ପାଇବାର ସେ ଆଶ୍ୱସ୍ତି ଜଣାପଡ଼ୁଥିଲା, ହେଲେ ଆଖିରେ ସମସ୍ତଙ୍କଠାରୁ ବିଦାୟ ନେବାର ଦୁଃଖ। କଷ୍ଟରୁ ମୁକ୍ତି ପାଇ ଆଖି ବୁଜିଲେ ଇଚ୍ଛାମୃତ୍ୟୁ ପାଇଥିବା ହରିଶ ରାଣା। ନିଜ ଜୀବନ ସମସ୍ତଙ୍କୁ ଲୋଭ ଥାଏ, ସମସ୍ତେ ମୃତ୍ୟୁକୁ ଭୟ କରନ୍ତି, ହେଲେ ଏଇଠି କିନ୍ତୁ ହରିଶ ନିଜର ଆଖି ସାମ୍ନାରେ ନିଜ ମୃତ୍ୟୁକୁ ଆଲିଙ୍ଗନ କରୁଛନ୍ତି। ଏଇଠି ମୃତ୍ୟୁ ତାଙ୍କ ପାଇଁ କଷ୍ଟ ନୁହେଁ, ବରଂ ବଡ଼ ଆଶ୍ୱସ୍ତି। 13 ବର୍ଷ ଯନ୍ତ୍ରଣାରୁ ସବୁଦିନ ପାଇଁ ମୁକ୍ତି ନେଲେ ହରିଶ। ଭାଇରାଲ ହେଉଛି ହରିଶଙ୍କର ମୃତ୍ୟୁ ପୂର୍ବର ଶେଷ ଭିଡିଓ, ଯାହା ସମସ୍ତଙ୍କୁ ଖୁବ୍ ଭାବୁକ କରିଦେଇଛି। ଭିଡିଓରେ ନର୍ସ ଜଣକ ତାଙ୍କୁ ମୁଣ୍ଡରେ ଚନ୍ଦନ ଲଗାଇ ଦେଉଛନ୍ତି ଆଉ କହୁଛନ୍ତି, ସମସ୍ତଙ୍କୁ କ୍ଷମା ମାଗିବା ସହ ସମସ୍ତଙ୍କୁ କ୍ଷମା କରିଦିଅ, ଆଉ ଏବେ ତୁମେ ଯାଇପାର। ଭିଡିଓରେ ହରିଶଙ୍କ ଆଖିରେ କଷ୍ଟ ଆଉ ଆଶ୍ୱସ୍ତି ଉଭୟର ଚିହ୍ନ ଦେଖିବାକୁ ମିଳୁଛି। ଶେଷରେ ଦୁନିଆକୁ ବିଦାୟ ଜଣାଇ ଆଖି ବୁଜି ଦେଉଛନ୍ତି ହରିଶ। ଗାଜିଆବାଦର ହରିଶ ରାଣା ବିଗତ 13 ବର୍ଷ ବିଛଣାରେ ପଡ଼ି ରହିଥିଲେ। 2013 ମସିହାରେ ହଷ୍ଟେଲର 4 ମହଲାରୁ ଖସି ପଡ଼ିବା ପରେ ଗୁରୁତର ଆହତ ଯୋଗୁଁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ସେବେଠୁ କେବଳ ଶରୀର ନୁହେଁ, ନିଜ ସ୍ୱପ୍ନରେ ମଧ୍ୟ ବେଡ଼ି ପଡ଼ିଯାଇଥିଲା। ଏକମାତ୍ର ପୁଅର ଦେଖାଶୁଣା କରୁଥିଲେ ବୃଦ୍ଧ ବାପା ମା। ଟ୍ରେଚୋଷ୍ଟୋମି ଟ୍ୟୁବ୍ରେ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଗାଷ୍ଟ୍ରୋଜେଜୁନୋଷ୍ଟୋମି ଟ୍ୟୁବ୍ରେ ଖାଦ୍ୟ ଦିଆଯାଉଥିଲା, ଯାହାକୁ ନେଇ ବାପା ମା ପୁଅକୁ ଇଚ୍ଛାମୃତ୍ୟୁ ଦେବା ପାଇଁ ସୁପ୍ରିମକୋର୍ଟରେ ମାମଲା ଦାଏର କରିଥିଲେ। ଆଉ ପରେ ସୁପ୍ରିମକୋର୍ଟ ହରିଶ ରାଣାଙ୍କୁ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେଇଥିଲେ, ଯାହା ତାଙ୍କ ପାଇଁ ଆଶ୍ୱସ୍ତି ଥିଲା। ଦେଶର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛାମୃତ୍ୟୁ ପାଇଛନ୍ତି ହରିଶ। ଯେଉଁ ଅନୁମତି ଦେବା ବେଳେ ସୁପ୍ରିମକୋର୍ଟର ଜଜ୍ଙ୍କ ହାତ ମଧ୍ୟ ଥରି ଯାଇଥିଲା। Bureau report, Argus digital.